ଗତ କିଛି ଦିନ ହେଲା କରୋନା ସଂକ୍ରମଣ ଅଧିକ ବଢ଼ିବା ଫଳରେ ରାଜଧାନୀ ଭୁବନେଶ୍ୱରରେ ଲଗାଯାଇଛି ଲକଡାଉନ। ତେବେ ସକାଳ 7ରୁ ଦିନ 1 ଯାଏ ପନିପରିବା ଏବଂ ତେଜରାତି ଦୋକାନ ଖୋଲା ରହୁଛି। ଏଥିପାଇଁ ସକାଳୁ ସକାଳୁ ଦୋକାନରେ ଦେଖିବାକୁ ମିଳୁଛି ଭିଡ଼। ସେପଟେ ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଚାରିଚକିଆ ଏବଂ ଦୁଇଚକିଆ ସବୁ ଆରୋହୀଙ୍କୁ ଅଟକାଇ ପୋଲିସ ଚେକ୍ କରୁଛି। ବିନା କାରଣରେ ଘରୁ ବାହାରୁଥିବା ଲୋକଙ୍କୁ ତାଗିଦ କରିବା ସହ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ମାସ୍କ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଏଜି ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ସହ କାର୍ଯ୍ୟ ଗ୍ରହଣ କରୁଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କେମିତି କଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦୀ, ଯଦି କହିବା ରାଜ୍ୟରେ କିଛି ଦିନ ହେବ ଯେଭଳି ଭାବେ ସଂକ୍ରମଣ ହାର ବଢ଼ି ଚାଲିଛି, କାରଣ ଦେଇ କହିବେ ଏଇ 5 ଦିନ ଭିତରେ ପ୍ରାୟ 5000, 7 ଦିନ ଭିତରେ ପ୍ରାୟ 5000 ଛୁଇଁବାକୁ ସଂକ୍ରମଣ ସଂଖ୍ୟା ବସିଲାଣି। ତା ଭିତରେ ଯଦି କହିବା ଖୋର୍ଦ୍ଧା ଜିଲ୍ଲା ହେଉ କିମ୍ବା ରାଜଧାନୀ କଥା ଯଦି କହିବା, ରାଜଧାନୀରେ ମଧ୍ୟ ପ୍ରାୟ ବର୍ତ୍ତମାନ 1469ରେ ସଂଖ୍ୟା ପହଞ୍ଚିଲାଣି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଦେଖାଯାଉଛି ଯେ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଯେହେତୁ ଯାହା ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଅଧିକ ଟେଷ୍ଟ ବଢ଼ୁଛି ତେଣୁ ସଂକ୍ରମଣ ସଂଖ୍ୟା ବଢ଼ୁଛି, କିନ୍ତୁ ଯାହା ବି ହେଉନା କାହିଁ ବର୍ତ୍ତମାନ ରାଜଧାନୀରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହେଲାଣି ଯେ ସଂଖ୍ୟା ପ୍ରତିଦିନ ବଢ଼ିବା ଲାଗିଛି। କାରଣ ଗତକାଲି ଯଦି କହିବା କେବଳ ଭୁବନେଶ୍ୱରରେ ମଧ୍ୟ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ 137 ଜଣ ଚିହ୍ନଟ ହେଇଥିଲା, ଭୁବନେଶ୍ୱରରେ ପାଖାପାଖି 126 ଥିଲା। କେଉଁଠି ନା କେଉଁଠି କୁହାଯାଇପାରିବ ଗୋଟେ ରାଜଧାନୀ ବର୍ତ୍ତମାନ ଗୋଟେ ହଟସ୍ପଟ୍ ହୋଇଛି। ପୂର୍ବରୁ ଯେଭଳି ଭାବେ ସଂକ୍ରମିତ ସଂଖ୍ୟା ବଢ଼ୁଥିଲା, ଟିକେ ବ୍ରେକ୍ ଲାଗିଥିଲା, ପୁନର୍ବାର ମଧ୍ୟ ତାହା ବଢ଼ିବାରେ ଲାଗିଛି। ସିଧାସଳଖ ଆମେ ଏଜି ଛକ ଚିତ୍ର ଆପଣ ଦେଖୁଥିବେ, ଯେହେତୁ ସମୟ 6ଟାରୁ 1 ପର୍ଯ୍ୟନ୍ତ ଅଛି, ସାଧାରଣ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ, ତେଣୁ ଲକଡାଉନ୍ ତ କରାଯାଇଛି। କାରଣ ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ଅଛନ୍ତି କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଯାଉଛନ୍ତି ସେମାନଙ୍କୁ ଛାଡ଼ିବାକୁ ଦିଆଯାଇଛି। କିନ୍ତୁ ଯେହେତୁ ଦେଖନ୍ତୁ ଯେଭଳି ଭାବେ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଯେହେତୁ ଯେଉଁମାନେ କି କିଣାକିଣି କରିବାକୁ ଯାଉଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ହେଉ, ସେମାନେ ପାଖ ଆଖ ଦୋକାନରେ କିଣନ୍ତୁ, ବାଇକ୍ ନ ନେଇକି ଯାଆନ୍ତୁ, ଚାଲିକି ଯାଆନ୍ତୁ। କିନ୍ତୁ ଦେଖାଯାଉଛି କିଛି ଅମାନିଆ ମଧ୍ୟ ରାସ୍ତାରେ ସେମାନେ ବାହାରୁଛନ୍ତି, କିଛି ମଧ୍ୟ ଅନେକ ସେମାନେ ବାଇକ୍ ନେଇ ବାହାରୁଛନ୍ତି, ବିଭିନ୍ନ ପ୍ରକାର ଆଳ ଦେଖେଇ ସେମାନେ ମଧ୍ୟ ବୁଲୁଛନ୍ତି। କିଛି ଜଣଙ୍କୁ ମଧ୍ୟ ପୋଲିସ ଅଟକାଉଛି, ଫାଇନ୍ କାଟୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେମାନେ ସେଭଳି ମଧ୍ୟ ଗୋଟେ ଫାଇନ୍ କାଟିବା ପରେ ମଧ୍ୟ ବୁଲୁଥିବା ଦେଖାଯାଉଛି। କେଉଁଠି ନା କେଉଁଠି ଦେଖାଯାଉଛି ଲୋକମାନେ ନିଜ ଆଡ଼ୁ ଯେତିକି ସଚେତନ ହେବା କଥା ସେତିକି ହେଉନାହାନ୍ତି, କାରଣ ଯାହାକି ବାରମ୍ବାର ମଧ୍ୟ କୁହାଯାଉଛି। ଆପଣ ଦେଖିବେ ଯଦି ଇଏ ହେଉଛି ଏଜି ଛକ ଚିତ୍ର, ଆମେ ସକାଳୁ ଯାହାକି ବି ଚିତ୍ର ଦେଖୁଛୁ, ଅନେକ ଲୋକ ଆସୁଛନ୍ତି କୌଣସି କାରଣ ନାହିଁ, ଯାହାକି କିଛି ସମୟ ପୂର୍ବରୁ ମଧ୍ୟ ଜଣେ ଯୁବକଙ୍କୁ ମଧ୍ୟ ଅଟକା ଯାଇଥିଲା, କାରଣ ସେ କିଛି କାରଣ ନାହିଁ, ସେମାନେ ଖାଲି ବାହାରକୁ ବୁଲିବାକୁ ଆସୁଛନ୍ତି, କାରଣ କିଛି ଦେଖାଉଛନ୍ତି ଆମେ କୌଣସି କାମ ପାଇଁ ଆସୁଛୁ, କିନ୍ତୁ ସେଭଳି ପୋଲିସ ଯେତେବେଳେ ପଚରା ଉଚରା କରୁଥିଲେ ସେଭଳି କୌଣସି କାରଣ ନାହିଁ। କେଉଁଠି ନା କେଉଁଠି ଦେଖନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ବି ଲକ୍ଷ୍ୟ ରଖାଯାଇଥିଲା ଏଇ ଯେଉଁ ଚାରିଟି ଜିଲ୍ଲାରେ, ବିଶେଷ କରି ଚାରିଟି ଜିଲ୍ଲା ଏବଂ ଗୋଟେ ମ୍ୟୁନିସିପାଲିଟି, ଯେଭଳି ଭାବେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି, କାରଣ ଆପଣ ଗଞ୍ଜାମର ସ୍ଥିତି ତ ବର୍ତ୍ତମାନ ଗୋଟେ ଭୟାବହ ହେବାରେ ଲାଗିଛି, ତାପରେ ଖୋର୍ଦ୍ଧା, ଯାଜପୁର, କଟକ ଏବଂ ରାଉରକେଲା ମ୍ୟୁନିସିପାଲିଟି କଥା ଯଦି କହିବା, ସେଠାରେ ଏଇ ଯେଉଁ 14 ଦିନ ଥିଲା, ଆଜି ତ 8 ଦିନ ହୋଇଛି, ଲକଡାଉନର 8 ଦିନ ହୋଇଛି, ଆହୁରି ମଧ୍ୟ ପ୍ରାୟ 7 ଦିନ ବାକି ରହିଛି। କିନ୍ତୁ ଏହି ସମୟରେ ସରକାରଙ୍କ ଲକ୍ଷ୍ୟ ଥିଲା ଅଧିକରୁ ଅଧିକ କଣ୍ଟାକ୍ଟ ଟ୍ରେସିଂ କରିବେ, ଅଧିକ ଟେଷ୍ଟିଂ କରିବେ, କିଭଳି ଯେଉଁମାନଙ୍କର ସିମ୍ପଟମ୍ସ ପରିଲକ୍ଷିତ ହେବ ସେମାନଙ୍କୁ ଟେଷ୍ଟ କରିବା ସହିତ ହୋମ୍ ଆଇସୋଲେସନ୍ କରାଇବେ। କିନ୍ତୁ ଦେଖାଯାଉଛି ସ୍ଥିତି ପ୍ରାୟ ଗୋଟେ ସରକାରଙ୍କର ଗୋଟେ ଚିନ୍ତାଧାରା ଯେଭଳି ଅଧିକରୁ ଅଧିକ ଟେଷ୍ଟିଂ କରିବାକୁ ଲକ୍ଷ୍ୟ ରଖୁଛନ୍ତି, କିନ୍ତୁ ଲୋକମାନେ ଯେଉଁ ପରିମାଣରେ ସଚେତନ ହେବା କଥା ସେଭଳି ହେଉନଥିବା ମଧ୍ୟ ଦେଖାଯାଉଛି। କାରଣ ଲୋକମାନେ ନିଜ ଇଚ୍ଛାରେ ମନ ଇଚ୍ଛାରେ ମଧ୍ୟ ଏଣେ ତେଣେ ମଧ୍ୟ ବୁଲୁଥିବା ଦେଖାଯାଉଛି। କାରଣ ଆପଣ ଦେଖନ୍ତୁ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ିଛି, କାରଣ ଯେଭଳି ଭାବେ ଗତକାଲି ଆପଣ ଯଦି ଦେଖିବେ ସ୍ୱାସ୍ଥ୍ୟ ସଚିବ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ମଧ୍ୟ ଯାହା ସୂଚନା ଦେଉଥିଲେ, ଯେଭଳି ଭାବେ ସଂଖ୍ୟା ବଢ଼ୁଛି, କାରଣ କାଲି ଗୋଟେ ଦିନରେ 1264 ସଂଖ୍ୟା ଆସିଥିଲା। କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାର ବିଷୟ, କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଉଛି ଏନେଇ ଭୟଭୀତ ହେବାର କାରଣ ନାହିଁ, କାହିଁକିନା ଟେଷ୍ଟିଂ ସଂଖ୍ୟା ବର୍ତ୍ତମାନ ବଢ଼ୁଛି, ଘର ଟୁ ଘର ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, କୌଣସି ଗୋଟେ ଲୋକକୁ ବି ଛଡ଼ାଯାଉନାହିଁ ଯାହାର ବି କିଛି ସିମ୍ପଟମ୍ସ ରଖାଯାଉଛି, ତେଣୁ ସଂଖ୍ୟା ବଢ଼ିବା ସ୍ୱାଭାବିକ। କିନ୍ତୁ ଆଗକୁ ମଧ୍ୟ ଆଉ ଗୋଟେ ସୂଚନା ଦେଇ କହିବା, ଯେଭଳି ଭାବେ ତାଙ୍କ କଥାରୁ ଯାହା ବି ସ୍ପଷ୍ଟ ହେଉଥିଲା ଯେ ସରକାର ଆଗାମୀ 6 ମାସ ପାଇଁ ମଧ୍ୟ ଗୋଟେ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରେ ସଂଖ୍ୟା ମଧ୍ୟ ଜୁଲାଇ ପରେ ବି ମଧ୍ୟ ଆହୁରି ମଧ୍ୟ ବଢ଼ିପାରେ। କେଉଁଠି ନା କେଉଁଠି ଗୋଟେ ସରକାର ଆଗାମୀ ଦିନକୁ ଦୃଷ୍ଟିରେ ରଖି ସେ ରାଜଧାନୀ କଥା କୁହନ୍ତୁ କିମ୍ବା ସାରା ରାଜ୍ୟ କଥା କୁହନ୍ତୁ, ସରକାର ବର୍ତ୍ତମାନ ଗୋଟେ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି କିଭଳି ଭାବେ ସଂକ୍ରମଣକୁ ରୋକିହେବ। କିନ୍ତୁ ନିଶ୍ଚିତ ଭାବେ ଲୋକମାନେ ବି ଅଧିକ ସଚେତନତା ରହିବାର ଆବଶ୍ୟକତା ରହିଛି। ଏଇଥିପାଇଁ କୁହାଯାଇପାରିବ କେବଳ ଇଏ ସାମାଜିକ ଦୂରତା, ସଚେତନତା ହିଁ ଏହାକୁ ବର୍ତ୍ତମାନ ଗୋଟେ ମାତ୍ର ଉପାୟ, କାରଣ ଭ୍ୟାକ୍ସିନ ଆସିବାକୁ ଆହୁରି ମଧ୍ୟ
ସଂକ୍ରମଣକୁ ରୋକିବା ପାଇଁ ଲୋକେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ପ୍ରଶାସନିକ ସ୍ତରରେ କଡ଼ାକଡ଼ି ପଦକ୍ଷେପ ମଧ୍ୟ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।